ବରଗଡ଼ ଜିଲ୍ଲା ଓ ସହରର ବିଭିନ୍ନ ଦୀର୍ଘକାଳୀନ ସମସ୍ୟାର ସମାଧାନ ଓ ଉନ୍ନତି ନିମନ୍ତେ ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ଏକ 7 ଦଫା ଦାବୀପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏଥିରେ ମୁଖ୍ୟ ଭାବେ ଆଇନ ଶୃଙ୍ଖଳା, ନିଶା ବ୍ୟବସାୟ ରୋକ, ସ୍ୱାସ୍ଥ୍ୟ ସୁବିଧା, ରାସ୍ତା ବିକାଶ, ନିଯୁକ୍ତି ସୁଯୋଗ ଓ ଅନ୍ୟାନ୍ୟ ମୁଦ୍ଦାକୁ ନେଇ ଦାବି ଉଠାଯାଇଛି। ଦାବିଗୁଡ଼ିକ ହେଉଛି, ଲେଙ୍ଗୁମିଶ୍ର ଛକରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାରୁ ଅବୈଧ ଦଖଲକୁ ହଟାଇ ବିସ୍ତାର କରାଯାଉ। ଜଜ୍ ହାଇସ୍କୁଲ ପଡ଼ିଆକୁ ଉନ୍ନତି କରି ଏଠାରେ ଆଲୋକୀକରଣ ଓ ସୁରକ୍ଷା ବ୍ୟବସ୍ଥା କରାଯାଉ। ନୂଆ ତିଆରି ହୋଇଥିବା ଜିରା ବ୍ରିଜ୍କୁ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କ ନାଁରେ ରଖାଯାଉ। ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ଯୁବ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ। ବରଗଡ଼ ସହରରେ ରାତି ବେଳେ ଔଷଧ ଦୋକାନ ଖୋଲିବାକୁ ଅନୁମତି ମିଳିଯାଉ। ଏହି ଦାବୀପତ୍ର ବରଗଡ଼ ନାଗରିକ ମଞ୍ଚର ସଭାପତି ଭୀଷ୍ମଦେବ ସରାଫଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏଥିରେ ସମ୍ପାଦକ ଭବାନୀ ସାହୁ, ଉପସଭାପତି ସୟନ ପଣ୍ଡା ଓ ଟିଙ୍କୁ ନନ୍ଦ, ଏହା ସହିତ ସୁରତ ସାହୁ, ନିତ୍ୟାନନ୍ଦ ବାଗ, ଶିବାନନ୍ଦ ମଟାରୀ, ନିଖିଳ ପାଣିଗ୍ରାହୀ, ମହେନ୍ଦ୍ର ପୁରୋହିତ, ସଚ୍ଚିଦାନନ୍ଦ ପଣ୍ଡା, ସୁଦାମ ସାହୁ, ଲତିଫ ଖାନ, ମନୋହର ପ୍ରଧାନ, ସୁଶାନ୍ତ ସାହୁ, ଲାଲା ଦୀପ, ଜିଭି ରାଓ, ସୁଭାଷ ପ୍ରଧାନ, ଜୀବନଲାଲ ଚୌଧୁରୀ, ଗଙ୍ଗାଧର ପୂଜାରୀ, ଲଲିତ ମିତ୍ତଲ, ରମେଶ ବେହେରା, ଜିତୁ ମେହେର, ଆଶିଷ ତ୍ରିପାଠୀ, ପଞ୍ଚାନନ ବିର୍ତିଆ, ମୁକୁନ୍ଦ ତାଣ୍ଡି, ଫିରୋଜ ଖାନ, ଅନିରୁଦ୍ଧ ନାୟକ ଓ ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ।
ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଦେଖୁନ୍, ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ବରଗଡ଼ର ବିଭିନ୍ନ ବିକାଶମୂଳକ ଏବଂ ଯାହା ସମସ୍ୟା ଭିତ୍ତିକ 7 ଦଫା ଦାବି ଆମେ ସମ୍ମିଳିତ ଦାବି ଦେଇଛୁ। ମୁଖ୍ୟତଃ ଯେନ୍ ନିଶା କାରବାର ବରଗଡ଼ରେ ବହୁତ ଜୋର ଚାଲିଛେ, ସେଟାକେ ତାର ଉପରେ ଅଙ୍କୁଶ ଲଗାବାର ଏବଂ ଗୋଟେ ଯେନ୍ ବରଗଡ଼ର ଯେନ୍ ଲ ଆଣ୍ଡ ଅର୍ଡ଼ର ରହିଛେ, ସବୁ ବ୍ୟବସ୍ଥା ରହିଛେ, ତାକେ ଉପରେ ସେଟାକେ ଠିକ୍ କରବାର ଏ ଗୋଟେ ଡିମାଣ୍ଡ ରହିଛେ। ଆପଣ ଦେଖୁଥିବେ, ବିଭିନ୍ନ ସବୁ ପ୍ରକାର ବ୍ୟବସ୍ଥା ଥାଇକିରି ବି ଇହାଦେ ସବୁ ଅପଙ୍ଗ ହେଲା ବେଲେ ଲାଗୁଛେ। ତ ସେଥିର୍ଲାଗି ଯୁବପିଢ଼ି ଗୋଟେ ମାନେ ଭୁଲ ଦିଶାରେ ଲାଗିଯିବ ନା ସମସ୍ତଙ୍କର ସୁରକ୍ଷାର ଗୋଟେ ପ୍ରଶ୍ନ ଉଠୁଛେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ସହ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ ଓଡ଼ିଶା।